ଗୋଟେ ବ୍ୟକ୍ତିଟେ ଯିଏକି ନିଜର ମୌଳିକ ଅଧିକାର ପାଇବାର ଲାଗି ଆଜି ତାହାକେ ନିଜର କାମ ଧାମ ସବୁକିଛି ଛାଡ଼ିକରି ପହଞ୍ଚିବାର ଲାଗି ପଡ଼ୁଛେ ବିଡ଼ିଓଙ୍କର ଦରବାରକେ। ଇହାଦେ ଦରବାରର କଥା ଏଥିର୍ଲାଗି କୁହାଯାଉଛେ, ଯେହେତୁ ଇହାଦେ ଯଦି ରାଜତ୍ୱ ଚଲିଛେ ବୋଲେ ରାଜୁଡ଼ି ଶାସନ ବୋଲିକରି କୁହାଯିବା। ଆଉ ଓଡ଼ିଶାରେ ହେନ୍ତା ହେଇସାରିଲାନ ଅନେକ କଥା ମାନେ। କେଭରୁ ଖରାପ ହେଇଛି ଏଇଟା, ଆଉ କେତେ ଦିନ ହେଲାନ ଆପଣଙ୍କର ଗାଁର ଲୋକ ପାଣି ପାଇ ନି ପାରବା?
3 ମାସ ଖଣ୍ଡେ ହେଇଗଲା ନା ଆଜ୍ଞା, ଆମର ଗାଁରେ ପାଣି ଟୋଟାଲି ନି ମିଲବା ଆମକୁ।
ଜୁହାର। ବର୍ତ୍ତମାନ ଆମେ ଅଛୁ ବଙ୍ଗୋମୁଣ୍ଡା ବ୍ଲକରେ। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ପଞ୍ଚାୟତ ସମିତି କାର୍ଯ୍ୟାଳୟ, ବଙ୍ଗୋମୁଣ୍ଡା, ଜିଲ୍ଲା ବଲାଙ୍ଗୀର। ଆଉ ଏଇ ଜାଗାକେ କିଛି ଆଜ୍ଞାମାନେ ଆସିଛନ୍। ସେହି ଆଜ୍ଞାମାନଙ୍କର କମ୍ପ୍ଲେନ୍ଟା ରହୁଛେ, ତାଙ୍କର ଗାଁକେ ପାଣିର ସୁବିଧା ଠିକ୍ ହିସାବେ କରା ନାଇଁ ଯିବା ବୋଲିକରି, ଯେନ୍ତି ଲାଗି ବୋଲିକରି ଆଜ୍ଞାମାନେ ଇହାଦେ ବ୍ଲକ୍ ଅଫିସ୍କେ ପହଞ୍ଚିଛନ୍। ତାଙ୍କର ସାଙ୍ଗେ ଅଧିକା ଆଲୋଚନା କରବା। ସାର୍, ଆପଣଙ୍କର ପରିଚୟ ଟିକେ ଦେବି।
ମୋର୍ ପରିଚୟ, ମୋର୍ ନାଁ ହେଲା ଅମିତାଭ ତାଣ୍ଡି, ଝିକିପଡ଼ା ଆଉର୍ ପଞ୍ଚାୟତ ଗନ୍ଧର୍ଲା।
ପଞ୍ଚାୟତଟା? ଗନ୍ଧର୍ଲା।
ଆମେ ଗନ୍ଧର୍ଲା ପଞ୍ଚାୟତ ଆମର୍।
ଆପଣ ଆଜି ବ୍ଲକ୍ ଅଫିସ୍କେ ପହଞ୍ଚିଛନ୍, ବିଡ଼ିଓଙ୍କର ସାମ୍ନାକେ ଆଇଛନ୍, ତାର କାରଣଟା କାଣା ରହିଛି?
ତାର କାରଣଟା ଆଜ୍ଞା, ଆମର୍ ଗାଁନେ ପାଏନ୍ର ଖୁବ୍ ଅସୁବିଧା ହଉଛେ। ଆମକୁ ପାଏନ୍ ପିଇବା ଲାଗି ବି ଖୁବ୍ ଦିକ୍କତ ହଉଛେ। ଲେଡ଼ିଜ୍ ମାନେ ଏଇ ଗାଁ ସେ ଗାଁ ଠାରୁ ପାଏନ୍ ଆନୁଛନ୍ ଆର୍ ବୋରିଂ ଖରାପ ହେଇଯାଇଛେ। ବୋରିଂ ଲାଗି ଆମେ ଖୁବ୍ କରି ଆମର୍ ପଞ୍ଚାୟତ ନେ ବି କହିଲୁ, କିଏ ବି ଆମର୍ କଥା ନି ଶୁଣଲେ। ହେଥିର୍ଲାଗି ଆମେ ବ୍ଲକ୍କେ ଆସିକରି ଆମେ ଆଜ୍ଞା ମାନକେ କମ୍ପ୍ଲେନ୍ ଜଣାଉଛୁଁ। ଆଗେ ଥିଲା ଆଜ୍ଞା, ଏଇ ବୋରିଂ ଖରାପ ହେଇଯାଇଛେ, ସେଥିର୍ ଲାଗି ଏକା ଆମକୁ ଦିକ୍କତ ହଉଛେ। ବୋରିଂ ଖରାପ ହେଇଯାଇଛେ ତ କିଏ ନି ବନି ଦେବା ନା।
ଆଚ୍ଛା, ସରପଞ୍ଚଙ୍କୁ ଆପଣ କହିସାରିଛନ୍ କି ବୋରିଂଟା ଖରାପ ହେଇଛି?
ଘରକେ ଯାଇ ଯାଇ କରି ବି କହିଛୁ ଆଜ୍ଞା, ହେଲେ ଆମର୍ କଥା ନି ଶୁଣଲେ କିଏ ବି।
କେହି ନାଇଁ ଶୁଣବା?
କିଏ ବି ନାଇଁ ଶୁଣବା ଆମର୍ କଥା।
ଯେନ୍ତି ଲାଗି ଶେଷରେ ଇହାଦେ ଆପଣ ବିଡ଼ିଓଙ୍କର ଦରବାରକେ ଆଇଛନ୍।
ଦରବାରକେ ଆଇଛୁ ଆଜ୍ଞା, ଆର୍ ଇଟା ଜଣାଉଛୁ, ଆମର୍ ବୋରିଂ ଗୋଟେ ହେଇଯାଉ ଆଜ୍ଞା, ସବକେ ପାଣିର ଅସୁବିଧା ହଉଛେ, ବାସ୍ ଆର୍ କିଛି ନାଇଁ। ବୋରିଂ ଲାଗି ଏକା ଆମେ ଆଇଛୁ।
ନିହାତି ଭାବରେ ଦେଖୁନ୍, ଇହାଦେ ଦରବାରର କଥା ଏଥିର୍ଲାଗି କୁହାଯାଉଛେ, ଯେହେତୁ ଇହାଦେ ଯଦି ରାଜତ୍ୱ ଚଲିଛେ ବୋଲେ ରାଜୁଡ଼ି ଶାସନ ବୋଲିକରି କୁହାଯିବା। ଆଉ ଓଡ଼ିଶାରେ ହେନ୍ତା ହେଇସାରିଲାନ ଅନେକ କଥା ମାନେ। ଗୋଟେ ବ୍ୟକ୍ତିଟେ ଯିଏକି ନିଜର ମୌଳିକ ଅଧିକାର ପାଇବାର ଲାଗି ଆଜି ତାହାକେ ନିଜର କାମ ଧାମ ସବୁକିଛି ଛାଡ଼ିକରି ପହଞ୍ଚିବାର ଲାଗି ପଡ଼ୁଛେ ବିଡ଼ିଓଙ୍କର ଦରବାରକେ। ଆପଣ ନିଜେ ଭାବୁନ୍, ସେଇ ବ୍ୟକ୍ତିମାନେ କେନ୍ ଜିନିଷକେ ଫେସ୍ କରୁଥିବେ। ପାଣି ଟିକେ ପାଇବା ଲାଗି, ତାଙ୍କର ମୌଳିକ ଅଧିକାର ଟିକେ ପାଇବା ଲାଗି ତାଙ୍କୁ ବିଡ଼ିଓ ଚେମ୍ବରକେ ଇହାଦେ ଆସବାର ଲାଗି ପଡ଼ୁଛି। ଆଉ ବି ଆଜ୍ଞା ମାନେ ଅଛନ୍, ତାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା। ସାର୍, କାଣା କହିବାର ଲାଗି ଚାହିଁବେ? ନା କହିକରି କହିବେ।
ଆଉ କାଣା କମେ ଆଜ୍ଞା, ମୋର୍ ନାଁ ଉମାକାନ୍ତ ତାଣ୍ଡି।
କେଭରୁ ଖରାପ ହେଇଛି ଏଇଟା, ଆଉ କେତେ ଦିନ ହେଲାନ ଆପଣଙ୍କର ଗାଁର ଲୋକ ପାଣି ପାଇ ନି ପାରବା?
3 ମାସ ଖଣ୍ଡେ ହେଇଗଲା ନା ଆଜ୍ଞା, ଆମର ଗାଁରେ ପାଣି ଟୋଟାଲି ନି ମିଲବା ଆମକୁ। ନଲକୁଆଁ ଯେତେବେଲେ ଖରାପ ହେଲା ଆଜ୍ଞା, ପାଣି ଯେନ୍ ସପ୍ଲାଇ ହଉଛେ, ସେ ପାଣି ବି ଭଲ୍ ପାଣି ନେଇ ବାହାରବା। ଯଦି ସେ ପାଣି ପିଇମୁ ବୋଲେ ଆଜ୍ଞା, ହେଲ୍ଥ ପ୍ରୋବ୍ଲେମ୍ ଅଛେ, ଶରୀର ଖରାପ ହେବା, ବହୁତ କିଛି ବେମାର ଫେମାର ବାହାରବା। ସେ କାଜେ ଆଜ୍ଞା, ନଲକୁଆଁ ଗୋଟେ ଯେନ୍ଟା ଥିଲା, ସେ ଭରସା ଥିଲା, କିନ୍ତୁ ସେ ନଲକୁଆଁ ବି ଖରାପ ହେଇଗଲା ବୋଲେ କାଣା କମେ ଆଜ୍ଞା? ଆପଣଙ୍କ ଭରସା ଉପରେ ଆପଣଙ୍କୁ ଆଇସୁଁ, ସେଟା ଯେନ୍ତା ବି ଆପଣ କହିବେ, ନିର୍ଣ୍ଣୟ କହିବେ ଆଉ।
ଯେହେତୁ ଏ ଜାଗାକେ ଗୁହାରି କରବାର୍ ଲାଗି ଆଇଛନ୍, ସେହିମାନେ ଚାହି ଦେଖିଲେ ସରପଞ୍ଚ ଆଜ୍ଞାଙ୍କୁ କହିକରି ତାଙ୍କର ଯେନ୍ ନଲକୁଆ ରହିଛେ ସେଟାକେ ଠିକ୍ କରାବାର୍ ଲାଗି, କିନ୍ତୁ ସେମାନେ ଏବେ ତକ ଠିକ୍ ନେଇ କରିଦେବାର। ଯେନ୍ତି ଲାଗି ବୋଲିକରି 3 ମାସ ହେଇଗଲାନେ କହୁଛନ୍ ଆଜ୍ଞା ମାନେ କି ସେମାନେ ବିନା ପାଣିରେ ବଞ୍ଚୁଛନ୍ ଇହାଦେ ତ। ଆମେ ତ ଗ୍ରାଉଣ୍ଡ ଜିରୋକେ ନାଇଁ ଯାଇ, ତାଙ୍କର ଗାଁରେ ନାଇଁ ଦେଖି, କିନ୍ତୁ ତାଙ୍କର ଅଭିଯୋଗ ରହୁଛେ। ଆର୍ ସେହି ଆଜ୍ଞା ମାନେ ଏଇ ଜାଗାକେ ପହଞ୍ଚିଛନ୍, ବିଡ଼ିଓଙ୍କର ଚେମ୍ବରକୁ ପହଞ୍ଚିଛନ୍, ତାଙ୍କର ଅଫିସକୁ ପହଞ୍ଚିଛନ୍ ଆଉ କହୁଛନ୍ କି ଆମକୁ ପାଣି ଟିକେ ଯୋଗାଇ ଦିଆଯାଉ, ଯେନ୍ତିଲେ ଆମେ ଉପକୃତ ହେଇପାରମୁ ଗାଁର ଲୋକମାନେ। ଆଉ ଜଣେ ସମାଜସେବୀ ଆଜ୍ଞା ଅଛନ୍, ଯେନ୍ଟାକି କଣ୍ଟାବାଞ୍ଜି ଗରିବ ସେନାର ସଭାପତି ଆଜ୍ଞା, ତାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା। ଆପଣ ବଙ୍ଗୋମୁଣ୍ଡା ବ୍ଲକ୍କେ ନେଇକରି ଅନେକ ଟାଇମ୍ରେ କହି ଆସିଛନ୍, ଅନେକ ଆବାଜ ଉଠେଇ ଆସିଛନ୍, କିନ୍ତୁ ଆଜି ବି ଦେଖବାର୍କେ ମିଲୁଛେ ଗନ୍ଧର୍ଲା ପଞ୍ଚାୟତର ଝିଙ୍କିପଡ଼ାର ଆଜ୍ଞାମାନେ ପାଣିର ସମସ୍ୟାରେ ଆଜି ବି ରହିଛନ୍। ଇ ଆବାଜଟା ଆପଣ ଉଠେଇଥିଲେ ନାଇଁ ଉଠେଇତେ, କାଁ ହେଲା ଯେ ମାନେ ଇ ଯେନ୍ ଏତେ ମାନେ ଆବାଜ ଉଠାଲା ପରେ ବି କାମ ଠିକ୍ଠାକ୍ ହିସାବେ ହେଇନି ପାରବା, କାଣା ଭାବୁଛନ୍ ଆପଣ?
ଦେଖୁନ୍, ବଙ୍ଗୋମୁଣ୍ଡା ବ୍ଲକ ବର୍ତ୍ତମାନ ଯେନ୍ ପ୍ରଶାସନ ଅଛନ୍, ଦାୟିତ୍ୱରେ ଦିଆହେଇଛେ, ସେମାନଙ୍କର ବହୁତ ଅବହେଳା ଯୋଗୁଁ ଆଜି ବଙ୍ଗୋମୁଣ୍ଡା ବ୍ଲକର ଭିନ୍ନ ଭିନ୍ନ ଗାଁରେ, ଏଇଟା ଖାଲି ଗନ୍ଧର୍ଲା ପଞ୍ଚାୟତର ଝିଙ୍କିପଡ଼ା ନୁହେଁ, ସେ ଏତାର ସହିତ ଝଲପ ପଞ୍ଚାୟତ ଅଛି, ଅନେକ ପଞ୍ଚାୟତର ଗାଁ ମାନେ ଅଛେ, ଯେନ୍ ଗାଁ ମାନଙ୍କୁ 3-4 ମାସ ହେଲାନ ପାଣିର ସମସ୍ୟା ଦେଖାଯାଇଛେ। ହେଲେ ବାରମ୍ବାର ଅଭିଯୋଗ କଲା ପରେ ବି ବଙ୍ଗୋମୁଣ୍ଡା ବ୍ଲକ ପ୍ରଶାସନ ଯେନ୍ ଭଳିଆ ନିଜର କାର୍ଯ୍ୟକଳାପକେ ଦେଖାଉଛନ୍, ଯେନ୍ତାକି କୌଣସି ଅସୁବିଧା ନାହିଁ। ତ ନିହାତି ଭାବରେ ବଙ୍ଗୋମୁଣ୍ଡା ବ୍ଲକ ପ୍ରଶାସନ ଜାଣି ବୁଝିକରି ଅବହେଳା କରୁଛନ୍, ଯାହାଦ୍ୱାରା ଏଇ ଅଞ୍ଚଳରେ ଡାଇରିଆ ଠାରୁ ଆରମ୍ଭ କରି କିଡ଼ନୀ ରୋଗ ହଉ, ତାଙ୍କର ଉଦ୍ଦେଶ୍ୟ ଅଛି ଯେ ଏଇ ଅଞ୍ଚଳର ଲୋକ କେନ୍ତା କରି କିଡ଼ନୀ ଡାଇରିଆ ଭଳିଆ ବେମାରରେ ମରବେ, ଯାହାଦ୍ୱାରା ଆଜି ସେମାନେ ପାନି ଯୋଗେଇ ନି ପାରବା। 3 ମାସ ହେଇଗଲାନ ଆଜି, ଯେନ୍ ଭଳିଆ ଅଭିଯୋଗ ପରେ ଅଭିଯୋଗ ହେଲେ କୌଣସି ପ୍ରକାର ନାଇଁ ଶୁଣବାର୍। ତ ନିହାତି ଭାବରେ ଆମେ ଦାବି କରୁଛୁ ଯେ ବ୍ଲକ ପ୍ରଶାସନ ଗୁରୁତ୍ୱ ଦଉନ୍ ଏବଂ ଯଥାଶୀଘ୍ର ହେଇପାରବା ସେ ଅଞ୍ଚଳରେ ଝିଙ୍କିପଡ଼ା ହଉଛେ, ଝଲପ ମମିଆ ହଉଛେ, ଏଇ ଗାଁକେ ଯାଇକରି ଯଥାଶୀଘ୍ର ପାଣିର ଯେନ୍ ନଳଚୁଆ ଖରାପ ହଉଛେ ସେଟାକେ ସମାଧାନ କରୁ। ନହେଲେ ଆଗାମୀ ଦିନରେ ଏ ଅଞ୍ଚଳରୁ ଭୟାବହ ଭାବରେ ଯେନ୍ ଯେନ୍ ଗାଁର ବି ସମସ୍ୟା ଅଛେ ସବୁ ଗାଁରୁ ଆଣିକିରି ପ୍ରତି ଗାଁରୁ ଯେନ୍ଟାକି ଆସିକିରି ବ୍ଲକ୍ ଘେରାଉ କରବେ ବୋଲିକିରି ଆମର ସଂଗଠନ ତରଫରୁ ଆମେ ଚେତାବନୀ ଦେଉଛୁ।
ନିହାତି ଭାବରେ ଦେଖୁନ୍, ବହୁତ ଜରୁରୀ ରହିছে, ତାଙ୍କର ମୌଳିକ ଅଧିକାରଟା ସେମାନେ ପାଇ ନି ପାରବା ଆଉ ସେମାନେ ପାଣି ଟିକେ ଲାଗି ଆଜି ପୁରା କାମଧାମକେ ଛାଡ଼ିକରି ଏଇ ଜାଗାକେ ଆସବାର୍ ଲାଗି ପଡ଼ୁଛି। ଇ ଯେନ୍ ପାଣିର ସମସ୍ୟା ରହିଛି, ଏଇଟା ଅନେକ ଜାଗାରେ ଇ ସମସ୍ୟା ରହିଛି, ଖାଲି ବଙ୍ଗୋମୁଣ୍ଡା ବ୍ଲକ୍ ଅଞ୍ଚଳ ବୋଲି ନାଇଁ, ସେ ସମସ୍ତ ବ୍ଲକ୍ ଅଞ୍ଚଳରେ ରହିছে ଆଉ ଇତାର ସମାଧାନ ହେବାର କଥା, କିନ୍ତୁ ସମାଧାନ ହେଇ ନି ପାରବା। ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକି ଜଣାବେ। ବହୁତ ବହୁତ ଧନ୍ୟବାଦ।